ଦହନ ହେଉଛି। ଦହନ କାହା ସାହାଯ୍ୟରେ ହେଉଛି? ଆମର ବହୁତ ପ୍ରକାର ଆମ ସାହାଯ୍ୟ କରୁଛି କି ଅମ୍ଳଜାନ ସାହାଯ୍ୟରେ ଆମର ଦହନ ହେଉଛି। ଯେତେବେଳେ ଆମର ATP ବାହାରୁଛି କି ଶକ୍ତି ବାହାରୁ, ATP ତ ଗୋଟେ ଶକ୍ତି ବାହାରୁଛି। ସେ ଯେଉଁ ଦହନ ହେଉଛି, ସେଥିରେ ଆମର କ'ଣ ବାହାରୁଛି? ତାପ ଶକ୍ତି ମଧ୍ୟ ବାହାରୁଛି। ଏଇଭଳି ଦହନ ପ୍ରକ୍ରିୟା ଜୈବିକ ଜାରଣ କୁହାଯାଏ। ସେ ଯେଉଁ ଦହନ ପ୍ରକ୍ରିୟାକୁ ଆମର ଅମ୍ଳଜାନ ସାହାଯ୍ୟରେ ଯେଉଁ ଦହନ ହେଉଛି, ମାନେ ତାପ ବାହାରୁଛି, ତାକୁ ଆମେ ଜୈବିକ ଜାରଣ ବୋଲି କହିବା। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷରେ ଓ ମାଇଟୋକଣ୍ଡ୍ରିଆ ଏଭଳି ଅନେକ ଏନଜାଇମ୍ ଥାଏ। ଆମ ସବୁ ଏ ଯେଉଁ ଦହନ ହେଉଛି, ସେଥିପାଇଁ ଆମର ବହୁତ ବହୁତ ଗୁଡ଼ିଏ ଏନଜାଇମ୍ ଦ୍ୱାରା ଏସବୁ କାର୍ଯ୍ୟ ଗୁଡ଼ିକ ହେଉଛି। ଏଇ ଏନଜାଇମ୍ ଗୁଡ଼ିକ କେଉଁଠି ଦେଖାଯାଆନ୍ତି? ଆମ କୋଷ ଜୀବକ କିମ୍ବା ମାଇଟୋକଣ୍ଡ୍ରିଆରେ ଯେଉଁ ମ୍ୟାଟ୍ରିକ୍ସ ଥାଏ, ସେ ମ୍ୟାଟ୍ରିକ୍ସରେ ଆମର ବିଭିନ୍ନ ପ୍ରକାର ଏନଜାଇମ୍ ଥାନ୍ତି। ସେକୁ ସବୁ ତରଳ ପଦାର୍ଥରେ, ସେଥିରୁ ସବୁ ତରଳ ପଦାର୍ଥ ଥାଏ, ସେଥିରେ ଆମର ବହୁତ ଗୁଡ଼ିଏ ଏନଜାଇମ୍ ଥାନ୍ତି। କ'ଣ ବାହାରେ ସେଥିରୁ? ଆମର ବିଭିନ୍ନ ପ୍ରକାର ଯେଉଁ ଜାରଣ ହୁଏ, ସେଥିରୁ ଆମର ATP ବାହାରେ। ATPରେ କ'ଣ ହୁଏ? ଆମର ଶକ୍ତି ଗୁଡ଼ାକ ବାନ୍ଧି ହେଇକି ଆମର ATPରେ, ATP ସାହାଯ୍ୟରେ ଆମର ଶକ୍ତି ଗୁଡ଼ାକ ବାନ୍ଧି ହେଇକି ରହିଥାଏ। ସେଥିପାଇଁ ଆମେ କ'ଣ କହୁଛେ? ATPକୁ ଶକ୍ତି ମୁଦ୍ରା ବୋଲି କହୁଛେ ଆଉ ମାଇଟୋକଣ୍ଡ୍ରିଆକୁ ଆମର ଶକ୍ତି କେନ୍ଦ୍ର। କାହିଁକି ଶକ୍ତି ମୁଦ୍ରା ଆମେ ATPକୁ କାହିଁକି କହିଲେ ଆଉ ଶକ୍ତି କେନ୍ଦ୍ର ଆମେ ମାଇଟୋକଣ୍ଡ୍ରିଆକୁ କାହିଁକି କହିଲେ? କାହିଁକିନା ଆମର ATP ଶକ୍ତିକୁ ଗୁଚ୍ଛ କରିକି ରଖିଛି, ଏକାଠି କରିକି ରଖିଛି। ସେଥିପାଇଁ ଆମେ ATPକୁ ଶକ୍ତି ମୁଦ୍ରା କହିଲେ। ଆଉ ମାଇଟୋକଣ୍ଡ୍ରିଆରେ ସେ ଶକ୍ତିଟାକୁ ତିଆରି ହେଉଛି, ସେଥିପାଇଁ ଆମେ ତାକୁ ଶକ୍ତି କେନ୍ଦ୍ର ବୋଲି କହିଲେ। ଶ୍ୱସନରେ ଆମର ATP ସୃଷ୍ଟି ହୁଏ। ATP ଭାଙ୍ଗିଲେ ଆମର କ'ଣ ହୁଏ? ADP ଆଉ ଫସଫେଟ୍ ଅଣୁ ତିଆରି ହୁଏ। ତାହେଲେ ATP କେମିତି ସୃଷ୍ଟି ହେବ? ATP ADP plus phosphate ଅଣୁ ମିଶିକି ଆମର କ'ଣ ହେଉଛି? ATP ତିଆରି ହେଉଛି। ଆଉ ATP ଗୋଟେ ଭାଙ୍ଗିଲେ ଆମର କେତେ କିଲୋ ଜୁଲ୍ ଏନର୍ଜି ନିର୍ଗତ ହେଉଛି? 30.5 କିଲୋ ଜୁଲ୍ ଏନର୍ଜି ରିଲିଜ୍ ହୁଏ। ଏସବୁ ଯେଉଁ ଏନର୍ଜି ବାହାରୁଛି, ସେ ଏନର୍ଜିଟା ଆମର କେଉଁଥିରେ କାମ ଆସେ? ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚାର ଭଳି ସମସ୍ତ ପ୍ରକାରେ ATP ବ୍ୟବହୃତ ହୁଏ। ଏହିସବୁ କାର୍ଯ୍ୟରେ ଆମର ATPଟା ବ୍ୟବହୃତ ହୁଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଆମର ଷ୍ଟୋମାଟା ଦେଇକି ଆମର ଗ୍ୟାସ୍ ବିନିମୟ ହୁଏ। ଅମ୍ଳଜାନ କିମ୍ବା ଅଙ୍ଗାରକାମ୍ଳ ଆମର ଯେଉଁ ବିନିମୟ ହୁଏ, ଏହା ପତ୍ରରେ ଥିବା ଷ୍ଟୋମାଟା ଦେଇକି, ଆମର ଯେଉଁ ପତ୍ର ଉପରେ ଯେଉଁ ବିନ୍ଦୁ ବିନ୍ଦୁ ଥାଏ, ସେଇ ଷ୍ଟୋମାଟା ଦେଇକି ଆମର ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ। କିନ୍ତୁ ଆମର ଯେଉଁ ଯେତେବେଳେ ଆମେ ପ୍ରାଣୀ ପାଖକୁ ପଳେଇ ଆସିବା, ଯେଉଁମାନଙ୍କର ଫୁସଫୁସ ଅଛି, ସେମାନଙ୍କର ଟିକେ ଶ୍ୱାସକ୍ରିୟାରେ ବହୁତ ପାର୍ଥକ୍ୟ ରହୁଛି। ସେମାନେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଇକି ଆମର ଗ୍ୟାସ୍ ବିନିମୟ କରନ୍ତି। ତ ଦେଖିବା ମଣିଷର ଶ୍ୱାସତନ୍ତ୍ର। ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ୍ରମାନୁସାରେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ ଓ ଶ୍ୱାସନଳିକା ଓ ଫୁସଫୁସ। ଏଇଭଳି ସିରିଏଲ୍ ଭାବରେ ଆମର କ'ଣ ହେଉଛି? ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଆମେ ରେସ୍ପିରେସନ୍ କରୁଛେ, ଏଇସବୁ ବାଟ ଦେଇକି ଆମର କ'ଣ ହେଉଛି? ବାୟୁ ଯାଉଛି। ବାୟୁ ଯାଇକି ସେଠି ଆମର ପ୍ରକ୍ରିୟା ହୋଇ ପୁଣି ରିଟର୍ଣ୍ଣ କରୁଛି। ଆମର କ'ଣ ଯାଉଛି? ଅକ୍ସିଜେନ୍ ଯାଉଛି। ବାହାରୁ ଭିତରକୁ ଆସିଲା ବେଳକୁ କ'ଣ ହେଉଛି? CO2 ହେଇ, ମାନେ କାର୍ବନ, ଅଙ୍ଗାରକାମ୍ଳ ହେଇକି ବାହାରୁଛି। ନାସାରନ୍ଧ୍ର। ନାସାରନ୍ଧ୍ରଟା ଆମର ପାଟିର ଉପର ଭାଗରେ ଅବସ୍ଥିତ ଆଉ ଏହା ସହିତ ଇଏ ଉପାସ୍ଥି ଦ୍ୱାରା ଗଠିତ। ଉପାସ୍ଥି ମାନେ ଆମର ହାଡ଼ ଗୁଡ଼ିକ ସଫ୍ଟ ସଫ୍ଟ ରହିବ, ବେଶୀ ଶକ୍ତ ରହିବନି। ଉପାସ୍ଥି ମାନେ ବେଶୀ ଶକ୍ତ ରୁହେନି, ସେ ସଫ୍ଟ ସଫ୍ଟ ରୁହେ। ଆଉ ନାସାରନ୍ଧ୍ରଟି ଦୁଇଟି ନାକପୁଡ଼ା ଆଉ ଶ୍ୱାସପଥର ଆରମ୍ଭ। ଏଇଟା ହେଲା ଶ୍ୱାସପଥର ଆରମ୍ଭ ସ୍ଥଳ ହେଲା ନାସାରନ୍ଧ୍ର। ନେକ୍ସଟ ପଢ଼ିବା ନାସାପଥ। ନାସାପଥ କ'ଣ ହେଲା? ଶ୍ୱାସପଥର ପ୍ରଥମ ଭାଗ ହେଲା ନାସାପଥ। ନାସାପଥରେ ଗୋଟିଏ ଶୈଶିକ ଝିଲ୍ଲି ବୋଲି ଗୋଟେ ଥାଏ ଝିଲ୍ଲି। ସେ କ'ଣ କରେ? ଯେତେବେଳେ ଆମେ ବାୟୁ ଗ୍ରହଣ କରୁଛେ, ବାୟୁରେ ଥିବା ବିଭିନ୍ନ ପ୍ରକାର ଜୀବାଣୁ ଓ ଧୂଳିକଣା ଗୁଡ଼ିକ କ'ଣ କରେ? ସେ ସେଠିକି ଅଟକାଇକି ରଖେ ଆଉ ଭଲ ବାୟୁ ଆମ ଦେହକୁ, ଶରୀରକୁ ଛାଡ଼େ। ଦେଖ, ଏହା ଏକ ପେଶୀବହୁଳ। ନେକ୍ସଟ ପଢ଼ିବା ଗ୍ରସନୀ। ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷ ଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ଇଏ କେଉଁଠି ଶେଷ ହୁଏ? ନାସାପଥରେ ଶେଷ ହୁଏ ଓ ଶ୍ୱାସନଳୀ ଖାଦ୍ୟନଳୀର ଆରମ୍ଭ ଯାଏଁ ଏହାର ଦୂରତା ଲମ୍ବିକି ଥାଏ। ତ ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସା ଗ୍ରସନୀ କୁହାଯାଏ ଓ ମୁଖ ଗହ୍ୱର ପାଖରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ ବୋଲି କୁହାଯାଏ।
ଆଉ ଗ୍ରସନୀର ପଛପଟେ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। କ'ଣ ଅଛି? ଗୋଟେ ଯୋଡ଼ା ଟନସିଲ୍ ରହିଛି। ଗ୍ରସନୀର ଶେଷ ଭାଗକୁ କ'ଣ ହେଇଛି? ଖାଦ୍ୟନଳୀ ଓ ଶ୍ୱାସନଳୀ ଦୁଇଟି ନଳୀ ବାହାରିଛି। ଆମେ ଶ୍ୱାସନଳୀକୁ ଗ୍ଲୋଟିସ୍ କହୁଛେ ଆଉ ଖାଦ୍ୟନଳୀକୁ ଗଲେଟ୍ କୁହାଯାଏ। ଆଉ ଏ ଯେଉଁ ଶ୍ୱାସନଳୀ ଅଛି ଗ୍ଲୋଟିସ୍, ସେଥିରେ ଗୋଟିଏ ପାରଦ ମାନେ ଗୋଟେ କବାଟ ଭଳିଆ ଅଛି, ମାନେ କବାଟ ଭଳିଆ ଛେକିକି ଅଛି, ତାକୁ ଆମେ କହୁଛେ ଅଧିଜିହ୍ୱା। ଯେତେବେଳେ ଆମେ ଖାଦ୍ୟ ଖାଉଛେ ସେତିକିବେଳେ ସେ ଅଧିଜିହ୍ୱାଟା କ'ଣ ହେଉଛି? ବନ୍ଦ ରହୁଛି। ଆଉ ଯେତେବେଳେ ଆମେ ନିଶ୍ୱାସ ନେଉଛେ ସେ ଅଧିଜିହ୍ୱାଟା ସେତେବେଳେ କ'ଣ କରୁଛି? ଖୋଲା ରହୁଛି, ମାନେ ଖୋଲି ଯାଉଛି। ସେଇ କାରଣରୁ ଆମେ ନିଶ୍ୱାସଟା ନେଇପାରୁଛେ। ଆଉ ଯେତେବେଳେ ଖାଦ୍ୟ ଖାଉଛେ, ନିଶ୍ୱାସ ନେଉଛେ, ଦୁଇଟା କାମ ଏକାଥରକେ ହେଇପାରିବନି। ଯେଉଁଟା ହେଲେ ଖାଦ୍ୟ ଖାଇବା ଆଇଦର ନିଶ୍ୱାସ ନେବା। ନିଶ୍ୱାସ ନେଲା ବେଳେ କ'ଣ ହୁଏ? ଅଧିଜିହ୍ୱାଟା ଖୋଲିକି ଥାଏ। ଆମେ ଖାଦ୍ୟ ଖାଇଲା ସମୟରେ ଖାଲି ବନ୍ଦ ହୁଏ, କିନ୍ତୁ ଅନ୍ୟ ଟାଇମ୍ରେ ଅଧିଜିହ୍ୱାଟା ଖୋଲା ଥାଏ। ନେକ୍ସଟ ଆମେ ପଢ଼ିବା ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ। ଶ୍ୱାସନଳୀର ଯେଉଁ ଏମିତି ଲମ୍ବାକି ଆସିଥାଏ, ସେ ଏଇଠି କ'ଣ ହୁଏ? ସ୍ୱର ପେଟିକା ଥାଏ। ଏଥିରେ ସ୍ୱର ପେଟିକାର ସରୁ ସରୁ ସ୍ୱର ତନ୍ତୁ ବା ତନ୍ତ୍ରୀ, ଏବେ ତାକୁ କୁହାଯାଏ ଭୋକାଲ କର୍ଡ଼, ଇଂଲିଶରେ କୁହାଯାଏ ଭୋକାଲ କର୍ଡ଼। ସେ ଯେଉଁ ସରୁ ସରୁ ସୂତା ପରି ସ୍ୱର ତନ୍ତ୍ରୀ ଥାଏ, ସେ ଯେତେବେଳେ ଆମେ କଥା କହୁଛେ, ମାନେ କଥା କହୁଛେ, ଯେତେବେଳେ ଭାଇବ୍ରେସନ୍ ହୁଏ, ତାପରେ ଯାଇ ଆମ ପାଟିରୁ କିଛି ଗୋଟେ ସ୍ୱରରେ କଥା ବାହାରେ। ଆମେ ଯେଉଁ କଥା କହୁଛେ, ଆମ ସ୍ୱର ପେଟିକାରେ ଥିବା ସ୍ୱରତନ୍ତ୍ରୀର କମ୍ପନରେ ହିଁ ଆମେ କଥା କହିପାରୁଛେ। ତାପରେ ଏଇଟା ଆସିଲା ଶ୍ୱାସନଳୀ। ଶ୍ୱାସନଳୀଟା ତାପରେ ଦୁଇ ଭାଗରେ ବିଭକ୍ତ ହେଇଛି। ଦୁଇ ଭାଗରେ ବିଭକ୍ତ ହେଇକି ତାକୁ କ'ଣ କୁହାଯାଉଛି? ଶ୍ୱାସନଳିକା। ସେ ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି ସେଠୁ ଶ୍ୱାସନଳିକା କୁହାଯାଏ। ଦୁଇ ଭାଗରେ ବିଭକ୍ତ ହେଲା ପରେ ପୁଣି ଅନେକ ଶାଖା ପ୍ରଶାଖାରେ ସେ ବିଭକ୍ତ ହେଇଛି, ତାକୁ କ'ଣ କୁହାଯାଏ? ଶ୍ୱାସ ନଳିକା। ସେ ଛୋଟ ଛୋଟ କୋଠରୀକୁ କ'ଣ କୁହାଯାଉଛି? କୋଟରିକା। ଦେଖ ପିଲେ, ଇଏ ଯେଉଁ ଭାଗ ହେଇଥିଲା ଦୁଇ ଭାଗରେ, ଏଇଟା ଗୋଟେ ଭାଗ। ଏ ଯେଉଁ ଛୋଟ ଛୋଟ କୋଠରୀ ହେଇଯାଇଛି ଭାଙ୍ଗିକି, ତାକୁ ଆମେ କୋଟରିକା ବୋଲି କହୁଛେ। ନେକ୍ସଟ ପଢ଼ିବା ଆମେ ଫୁସଫୁସ। ଫୁସଫୁସଟି କ'ଣ ହେଉଛି? ଦୁଇଟି ଫୁସଫୁସ ରହୁଛି, ଗୋଟେ ହେଲା ଦକ୍ଷିଣ ଫୁସଫୁସ ଆଉ ଗୋଟେ ବାମ ଫୁସଫୁସ। ଦୁଇଟି ଫୁସଫୁସ ରହୁଛି। ଏଇଟା କେଉଁଠି ରହୁଛି? ବକ୍ଷ ଗହ୍ୱର ମଧ୍ୟରେ ରହୁଛି। ତ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଯେତେବେଳେ ଆମେ ଖାଦ୍ୟର ଜାରଣ ଘଟୁଛି ଆଉ ଶରୀରରେ ଅଙ୍ଗାରକାମ୍ଳ ଉତ୍ପନ୍ନ ହେଉଛି, ସେ କ'ଣ କରୁଛି? ଆସିକି ଫୁସଫୁସର ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ରକ୍ତଯୁକ୍ତ ଫୁସଫୁସକୁ ଆସିছে। ସେ କ'ଣ ହେଇଛି? ଫୁସଫୁସର ଧମନୀ ଦ୍ୱାରା ହୃତ୍ପିଣ୍ଡର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ ଆଉ ଫୁସଫୁସର ରକ୍ତ ସବୁ ଫୁସଫୁସ ଶିରା ଦେଇକି ଆମ ହୃତ୍ପିଣ୍ଡର ପାଖକୁ ଫେରିଯାଏ। ସେଥିରେ କ'ଣ ଥାଏ? ଅମ୍ଳଜାନ। ଆମର ଯେଉଁ ଫୁସଫୁସରେ କ'ଣ ଥାଏ? ଅମ୍ଳଜାନ। ହୃତ୍ପିଣ୍ଡରେ ଅଙ୍ଗାରକାମ୍ଳ। ସେଇଭଳିଆ ଏକ୍ସଚେଞ୍ଜ ହୁଏ। ତାପରେ ଯେତେବେଳେ ଆମର ଫୁସଫୁସକୁ ପଳାଏ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ସେତେବେଳେ ଆମେ ଯେତେବେଳେ ନିଶ୍ୱାସଟା ଛାଡ଼ି ଦେଉଛେ, ସରି, ଯେତେବେଳେ ବାୟୁ ଛାଡ଼ୁଛେ, ସେଟା ଅଙ୍ଗାରକାମ୍ଳ ଆମ ବାହାରକୁ ଯାଉଛି। ବୁଝିପାରିଲ? ନେକ୍ସଟ ପଢ଼ିବା ଆମେ ଶ୍ୱାସକ୍ରିୟା।